ଲଜରେ ଅଗ୍ନିକାଣ୍ଡ ଘଟଣା। ସୋମବାର ବିଳମ୍ବିତ ରାତିରେ ଘଟିଥିବା ଏହି ଅଘଟଣରେ ପ୍ରାଣ ହରାଇଥିବା 8 ଜଣ ପର୍ଯ୍ୟଟକଙ୍କ ମଧ୍ୟରୁ 2 ଜଣ ଓଡ଼ିଆ ରହିଛନ୍ତି। ମୃତକ ଦ୍ୱୟ ହେଲେ ଚନ୍ଦନ ଜେଠୀ ଏବଂ ପତ୍ନୀ ମିତାଲି। ସେମାନଙ୍କ ଘର କଟକରେ ହୋଇଥିବା ବେଳେ ଖେଳିଯାଇଛି ଶୋକର ଛାୟା। ଏହି ଓଡ଼ିଆ ଦମ୍ପତିଙ୍କ ମୃତଦେହ ଏବେ ଗାନ୍ଧୀ ହସ୍ପିଟାଲରେ ରହିଛି। ମୃତ୍ୟୁ ଖବର ପାଇବା ପରେ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିବା ଦେଖିବାକୁ ମିଳିଛି।
ଦୁଇ ଜଣ ଯାକ ବାଙ୍ଗାଲୋରରେ ଜବ୍ କରନ୍ତି। ହାଇଦ୍ରାବାଦ ଯାଇଥିଲେ ଓଲିଭା ସ୍କିନ୍ ଆଣ୍ଡ ହସ୍ପିଟାଲରେ ତାଙ୍କର ଟ୍ରେନିଂ ଥିଲା। ତାଙ୍କର ଟ୍ରେନିଂ ଥିଲା ଆରାଉଣ୍ଡ 10 ଡେଜ୍ ପାଇଁ। ତ ସେମାନେ ଆଜିକୁ ହେଇଗଲାଣି ଅଲମୋଷ୍ଟ ଲାଇକ୍ ଅ ୱିକ୍ ସେଠି ଥିଲେ। କମିଂ ଫ୍ରାଇଡ଼େ ରିଟର୍ନ କରିଥାନ୍ତେ ବାଙ୍ଗାଲୋର। ରାତିରେ ଯେତେବେଳେ କଣ୍ଟାକ୍ଟ କଲୁ, 9:30 ପାଖାପାଖି କିଛି କଲ୍, 8ଟା ପାଖାପାଖି କଲ୍ ହେଇଥିଲା, ଲାଗିଲାନି। ଦେନ୍ 9:30 ବେଳେ ଆଉ ଥରେ ଟ୍ରାଏ କଲୁ, ହେଲାନି। ଆଉଟ୍ ଅଫ୍ ନେଟୱାର୍କ ଦେଖାଉଥିଲା ଦୁଇ ଜଣଙ୍କ ନମ୍ବର। ଦେନ୍ ଭାବିଲୁ ମେ ବି ନେଟୱାର୍କ ଇସ୍ୟୁ ଥିବ କି କ'ଣ। ସକାଳେ, ମାନେ ଆଜି ସକାଳେ ଟ୍ରାଏ କଲୁ। 11ଟା ବେଳକୁ କଲ୍ କଲା ପରେ ମୋ ସାନ ଭାଇର ଯିଏ ମିସେସ୍ ମିତାଲି, ତା ମୋବାଇଲ୍ ନମ୍ବର ରିଙ୍ଗ ହେଲା। ତ ସେଟା ପିକଅପ୍ କଲେ ଯିଏ ସେଇଠି ଇନଚାର୍ଜ ପୋଲିସ ଯିଏ ଅଛନ୍ତି, ସିଏ କହିଲେ କି ଏମିତି ଏମିତି କାଲି ରାତିରେ ହେଇଛି। ଇଲେକ୍ଟ୍ରିକାଲ ଭେହିକିଲ୍ର ସୋରୁମ୍ ନା କ'ଣ ୱାର୍କସପ୍ ଥିଲା, ଯେଉଁଠିକି ନିଆଁ ଲାଗିଛି। ସେଇ ସର୍ଟ ସର୍କିଟ୍ ହେବାରୁ ପୁରା ଏଣ୍ଟାୟାର ବିଲ୍ଡିଂ ଯାକ ଲାଗିଛି ନିଆଁ। 8-9 people I think, ଯାହା ବି ଆସୁଛି ଅପଡ଼େଟ୍ ଡିସିଜ୍ଡ ବୋଲି, ତାଙ୍କ ଭିତରୁ ଏମାନେ ଦୁଇ ଜଣଙ୍କ ନାଁ ଲିଷ୍ଟ ଅଛି।